ଦମ୍ ଦେଖାଉଛନ୍ତି ଉପାସନା। ବାପାଙ୍କ ବ୍ରାଣ୍ଡରେ ଲଢ଼ିବେ ନିର୍ବାଚନ, ଦୁଇ ଦଳକୁ ଦେବେ ଚକମା। ବିଜେପିର ନାଁ ଧରୁନାହାନ୍ତି, ବିଜେଡିରେ ସମଦୂରତା ରଖୁଛନ୍ତି। ବାପାଙ୍କ ସହଯୋଗୀକୁ ନେଇ ସଂଗଠନ ଗଢ଼ୁଛନ୍ତି। ଦଳୀୟ ବ୍ରାଣ୍ଡ ବଦଳରେ ବାପାଙ୍କ ବ୍ରାଣ୍ଡରେ ଲଢ଼ିବେ ଉପାସନା। ବ୍ରହ୍ମଗିରିର ସବୁ ପଞ୍ଚାୟତ ବୁଲି ନିଜର ଲୋକପ୍ରିୟତାକୁ ମାପୁଛନ୍ତି ଉପାସନା। ଗୋଟିଏ ପଟେ ବିଜେଡିର ଟାଣୁଆ ନେତା ସଞ୍ଜୟ ଦାସବର୍ମା ନିଷ୍କ୍ରିୟ ହୋଇଯାଇଥିବା ବେଳେ ଅନ୍ୟପଟେ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ବ୍ରହ୍ମଗିରି ଆସୁନାହାନ୍ତି। ଏବେ ବ୍ରହ୍ମଗିରି ରାଜନୀତିକୁ ନିରୀକ୍ଷେଇ ଦେଖିଲେ କେବଳ ଉପାସନା ସକ୍ରିୟ ଥିବା ଦେଖିବାକୁ ମିଳୁଛି। ଓଡ଼ିଶା ରାଜନୀତିର ଟାଇଗର ଲୁଲୁ ମହାପାତ୍ରଙ୍କ ଝିଅ ହେଉଛନ୍ତି ଉପାସନା। ରାଜ୍ୟରେ କଂଗ୍ରେସର ଶୋଚନୀୟ ପରିସ୍ଥିତିକୁ ଦେଖି ଉପାସନାଙ୍କ ନେତୃତ୍ୱରେ ଲୁଲୁଙ୍କ ସହଯୋଗୀମାନେ ବିଜେପିରେ ଯୋଗ ଦେଇଥିଲେ। 2019ରେ ନିର୍ବାଚନ ଲଢ଼ିବା ପାଇଁ ଉପାସନାଙ୍କ ବୟସ ହୋଇନଥିବାରୁ ଲଢ଼ିପାରିନଥିଲେ। କିନ୍ତୁ ବ୍ରହ୍ମଗିରିରେ ନିଜସ୍ୱ ସଂଗଠନକୁ ଦୃଢ଼ କରିଥିଲେ ଉପାସନା। 2024ରେ ଉପାସନା ବ୍ରହ୍ମଗିରିରୁ ଲଢ଼ିବା ନେଇ ନିଶ୍ଚିନ୍ତ ହୋଇସାରିଛନ୍ତି। ଏବେ ସେ ସଂଗଠନକୁ ଜୋରଦାର କରୁଛନ୍ତି, କିନ୍ତୁ ସେ ଦଳୀୟ ବ୍ରାଣ୍ଡ କିମ୍ବା କୌଣସି ଦଳୀୟ ବ୍ୟାନର ବ୍ୟବହାର କରୁନାହାନ୍ତି। 2024 ପର୍ଯ୍ୟନ୍ତ ସେ ନିଜ ଦମ୍ରେ ସଂଗଠନ କରି ପତିଆରା ଜାହିର କରିବାକୁ ଚାହୁଁଛନ୍ତି। ପ୍ରକୃତ ସଂଗଠନକୁ ଟିକେଟ୍ ମିଳିବାରେ ଅସୁବିଧା ନାହିଁ ବୋଲି ସେ ବୁଝିଛନ୍ତି। ସେ ବିଜେଡି ହେଉ କି ବିଜେପି, ସଂଗଠନ ଜିତିବା ନିଶ୍ଚିନ୍ତ ବୋଲି ସେ ଜାଣିଛନ୍ତି। ତେବେ କେଉଁ ଦଳର ବ୍ରାଣ୍ଡରେ ନଯାଇ ସେ ଚକମା ଦେଖିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଉପାସନା ଆଗାମୀ ସାଧାରଣ ନିର୍ବାଚନରେ ନିଜର ସ୍ଥିତିକୁ କିପରି ସୁଦୃଢ଼ କରିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।